ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଘରୋଇ ଯାତ୍ରୀବାହୀ ବସ୍ ଲକ୍ଷ୍ମୀ ବସ୍ ମୁହାଁମୁହିଁ ଧକ୍କା, 4 ଆହତ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଆଲିଗଣ୍ଡା ଗାଁ ନିକଟରେ ଦୁର୍ଘଟଣା। ଘରୋଇ ବସ୍ଟି ବ୍ରହ୍ମପୁରରୁ ଆସୁଥିବା ବେଳେ ଲକ୍ଷ୍ମୀ ବସ୍ଟି ମୋହନା ଆସୁଥିଲା। ଚିକିତ୍ସାର ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ମହିଳାଙ୍କ ମୃତଦେହ ରଖି କଟକ ଜଗତସିଂହପୁର ମୁଖ୍ୟ ରାସ୍ତା ଅବରୋଧ। ଗତକାଲି ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ କରିଥିଲେ ଟେକାପଥର ମାଡ଼। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି। ରିଲ୍ସ କରିବା ପଡ଼ିଲା ମହଙ୍ଗା। ଜଗତସିଂହପୁର ତରଡ଼ାପଡ଼ା ମଜୁରାଇ ଗ୍ରାମରେ ତୁମୁଳ କାଣ୍ଡ। ଭାଇରାଲ ଘରେ ଭିଡିଓ କରିବାକୁ ନେଇ ବ୍ଲଗରକୁ ପିଟିଲେ ଗାଁ ଲୋକ, ଅନେକ ଆହତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତିକୁ କଲା ଆୟତ୍ତ। କିଛି ଜଣ ଥାନାରେ ଅଟକ। ଘୂର୍ଣ୍ଣିଝଡ଼ ପ୍ରଭାବରେ କୋରାପୁଟରେ କୁଆପଥର ବର୍ଷା। ବିଭିନ୍ନ ସ୍ଥାନରେ କୁଆପଥର ସହ ପ୍ରବଳ ବର୍ଷା। ଅଚାନକ ବର୍ଷାରେ ଜୀବନଯାତ୍ରା ପ୍ରଭାବିତ, ବିଦ୍ୟୁତ ସେବା ବ୍ୟାହତ। ଆଗାମୀ କିଛି ଦିନ ଏପରି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଗ୍ୟାସ୍ ସିଲିଣ୍ଡର ପାଇଁ ସଂଘର୍ଷ ଜାରି। ଘରୋଇ ସିଲିଣ୍ଡର ମିଳୁଥିଲେ ବି କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍। ମୁଣ୍ଡରେ ହାତ ଦେଲେଣି ହୋଟେଲ ଓ ଜଳଖିଆ ଦୋକାନୀ। ସଙ୍କଟ ଭିତରେ ସାହାରା ସାଜିଲା ଡିଜେଲ ଚୁଲା। କାଠ ଚୁଲାରୁ ମୁକ୍ତି ପାଇଁ 20 ବର୍ଷ ହେଲା ଡିଜେଲ ଚୁଲାରେ ଦୋକାନ ଚଳାଇଛନ୍ତି ବାଲେଶ୍ୱର ବ୍ୟବସାୟୀ ରଞ୍ଜନ ସାହୁ। ଘରୋଇ ଯାତ୍ରୀବାହୀ ବସ୍ ସହ ମୁଖ୍ୟମନ୍ତ୍ରୀ ବସ୍ ସେବା ମୁହାଁମୁହିଁ ଧକ୍କା, 4 ଜଣ ଆହତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଆଲିଗଣ୍ଡା ଗାଁ ନିକଟରେ। ସରକାରୀ ଲକ୍ଷ୍ମୀ ବସ୍ ଦୁର୍ଗମ ଅଞ୍ଚଳର ଗରଡମାରୁ ମୋହନା ଆସୁଥିଲା। ବ୍ରହ୍ମପୁରରୁ ଘରୋଇ ଯାତ୍ରୀବାହୀ ବସ୍ ବ୍ରାହ୍ମଣୀ ଗାଁ ପଟେ ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଲକ୍ଷ୍ମୀ ବସ୍ରେ ଥିବା 6 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଅଡବା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘରୋଇ ବସ୍ରେ ଥିବା ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଡବା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚିକିତ୍ସାର ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଘଟଣା। ଜଗତସିଂହପୁର ସଦରସ୍ଥିତ ସୁକନ୍ୟା ଘରୋଇ ହସ୍ପିଟାଲରେ ଏହି ଘଟଣା ଘଟିଥିଲା। ଗତକାଲି ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ ଟେକାପଥର ମାଡ଼ କରିଥିଲେ। ଆଜି ପରିବାର ଲୋକେ କ୍ଷତିପୂରଣ ଦାବି କରି ମହିଳାଙ୍କ ମୃତଦେହ ରଖି କଟକ ଜଗତସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସମ୍ପୃକ୍ତ ଘଟଣାର ମୁଖ୍ୟ ଡାକ୍ତର ସୁକାନ୍ତ ଦଳାଇ ସୁକନ୍ୟା ମେଡିକାଲର କର୍ତ୍ତୃପକ୍ଷଙ୍କୁ ଗିରଫ ଦାବିରେ ହୋହଲ୍ଲା କରିଛନ୍ତି। ମୃତକ ହେଉଛନ୍ତି ଦୋନ୍ଦୁଅ ଗ୍ରାମର ଶକ୍ତିପ୍ରସାଦ ସ୍ୱାଇଁଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ସାହୁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରିଲ୍ସ ପାଇଁ ରଣକ୍ଷେତ୍ର, ରିଲ୍ସ କରିବା ପଡ଼ିଲା ମହଙ୍ଗା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରଡ଼ାପଡ଼ା ମଜୁରାଇ ଗ୍ରାମରେ ଥିବା ଏକ କୋଠା ଘରେ ଦୀର୍ଘ 25 ବର୍ଷ ପୂର୍ବରୁ 7 ଜଣଙ୍କୁ ହତ୍ୟା କରାଯାଇଥିଲା। ପରିବାରର ସମସ୍ତ ସଦସ୍ୟଙ୍କୁ ହତ୍ୟା କରିବା ସହ ଗୃହକର୍ତ୍ତା ଆତ୍ମହତ୍ୟା କରିଥିବା ପ୍ରଚାର ହୋଇଥିଲା। ତେବେ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଗତ କିଛି ଦିନ ହେଲା ବିଭିନ୍ନ ରିଲ୍ସ ମାଧ୍ୟମରେ ଏ ଘରଟି ଭାଇରାଲ ହେଉଛି। ବିଭିନ୍ନ ଜିଲ୍ଲାରୁ ବ୍ଲଗରମାନେ ଆସି ରିଲ୍ସ କରୁଛନ୍ତି। ତେବେ ଆଜି କିଛି ବ୍ଲଗର ଉକ୍ତ ଘରକୁ ନେଇ ଭିଡିଓ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ କିଛି ପିଲା ଆହତ ହୋଇଛନ୍ତି। ଉଭୟ ଗୋଷ୍ଠୀ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କିଛି ପିଲାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଘୂର୍ଣ୍ଣିଝଡ଼ ଯୋଗୁଁ କୋରାପୁଟରେ କୁଆପଥର ବର୍ଷା ହୋଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ହଠାତ୍ କୁଆପଥର ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ କିଛି ସମୟ ପାଇଁ ଜୀବନଯାତ୍ରା ସହ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିଲା। ଗତକାଲି ପରି ଆଜି ବି ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ଆଉ ତାପରେ କୁଆପଥର ବର୍ଷା ଛେଚିଥିଲା। ଫଳରେ ରାସ୍ତାଘାଟ ସୁନସାନ ହୋଇଯାଇଥିବା ବେଳେ ଲୋକମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ତେବେ ଆଗାମୀ କିଛି ଦିନ ମଧ୍ୟ କୋରାପୁଟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଗ୍ୟାସ୍ ସିଲିଣ୍ଡର ପାଇଁ ଜାରି ରହିଛି ସଂଘର୍ଷ। ଯଦିଓ ଘରୋଇ ସିଲିଣ୍ଡର ମିଳୁଛି, କିନ୍ତୁ କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍ ହୋଇଯାଇଛି। ଫଳରେ ମୁଣ୍ଡରେ ହାତ ଦେଲେଣି ହୋଟେଲ ଓ ଜଳଖିଆ ଦୋକାନୀ। କିଏ କିଏ କାଠ ଚୁଲାରେ କାମ ଚଳାଉଥିବା ବେଳେ ଆଉ କିଏ ଦୋକାନ ବନ୍ଦ କରିଦେଇଛି। କିନ୍ତୁ ଏହି ସଙ୍କଟ ଭିତରେ ସାହାରା ସାଜିଛି ଡିଜେଲ ଚୁଲା। କାଠ ଚୁଲାରୁ ମୁକ୍ତି ପାଇଁ 20 ବର୍ଷ ହେଲା ଡିଜେଲ ଚୁଲାରେ ଦୋକାନ ଚଳାଇଛନ୍ତି ବାଲେଶ୍ୱର ବ୍ୟବସାୟୀ ରଞ୍ଜନ ସାହୁ।
ଆପଣଙ୍କର କିଚେନରେ ଇଏ ଭିନ୍ନ ଧରଣର ଚୁଲା, ଇଏ କି ଚୁଲା?
ଏଇଟା ଆପଣ ଡିଜେଲ ଚୁଲା ଏଇଟା।
ମାନେ ଏଇ ଯୋଉ ସିଲିଣ୍ଡର ଯୋଉ ସମସ୍ୟାକୁ ଦେଖି କରିଛନ୍ତି ନା କଣ?
ନା, ଏଇଟା ଆମର 20 ବର୍ଷ ଆଗରୁ ତିଆରି ହେଇଛି, କିନ୍ତୁ ଏଇଟା ଏବେ ବେଶୀ ସିଲିଣ୍ଡର ଅଭାବ ଫଳରୁ ଏଇଟା ଏବେ ଚାହିଦା ବେଶୀ ହେଲାଣି।
ଆପଣ 20 ବର୍ଷ ଆଗରୁ ବ୍ୟବସ୍ଥା କରିଛନ୍ତି, ତ ଆପଣ ଆଗରୁ କାହିଁକି ଭାବିଲେ ଯେ ଡିଜେଲ ଏଇ ବ୍ୟବସ୍ଥା କରି? ଆଗରୁ ତ ସିଲିଣ୍ଡର ସେମିତି କିଛି ସମସ୍ୟା ନଥିଲା।
ଆମେ ଯେତେବେଳେ ଆମର ମାନେ 60 ବର୍ଷ ଦୋକାନ ଆଗରୁ ଯେତେବେଳେ ବାପା କାଠ ଚୁଲା ବ୍ୟବସ୍ଥା କରିଥିଲେ, ତାପରେ ମୁଁ ଆସିଲା ପରେ ଡିଜେଲ ଚୁଲାଟା ବ୍ୟବସ୍ଥା କଲି। ଆ ପରେ ପରେ ମାନେ ଗ୍ୟାସ୍ ଚୁଲା ହେଇଛି, କିନ୍ତୁ ମୁଁ ଗ୍ୟାସ୍କୁ ମାନେ ଇଏ କରିନାହିଁ।
ତ ଇଏ ଆପଣଙ୍କର ସେତେବେଳର, ଆମେ ଯେମିତି କହୁ, ଦୂରଦୃଷ୍ଟି ଯଦି ଠିକ ରହେ ତାହେଲେ କେବେ ପ୍ରମାଦ ଗଣିବାକୁ ପଡ଼ିବ ନାହିଁ। ତ ଆପଣଙ୍କର ଇଏ 20 ବର୍ଷ ପୁରୁଣା ପ୍ଲାନିଂ ଆଜି ଏଇ ସିଲିଣ୍ଡର ସମସ୍ୟାର ସହାୟକ କେତେ ହେଉଛି?
ଗ୍ୟାସ୍ ତ ଆଗକୁ ମାନେ ସମସ୍ୟା ବହୁତ ରହିବ, ତେଣୁ ଡିଜେଲ ସମସ୍ୟାଟା ଏତେ ରହିବ ନାହିଁ। ତେଣୁ ଡିଜେଲ ଚୁଲାଟା କରିବାଟା ହିଁ ବେଟର ସମସ୍ତଙ୍କ ପାଇଁ।
କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ 2 ଦିନ ହେଲା ଭାଲୁ ଆତଙ୍କ। ସଞ୍ଜ ନଇଲେ ମାଛକୁଣ୍ଡ ମୁଖ୍ୟ ବଜାରରେ ବୁଲୁଛି ଭାଲୁ। 2 ଦିନ ତଳେ ଅନକାଡେଲି ବଣ୍ଡାବସା ଅଞ୍ଚଳରେ ଆଖୁ କିଆରୀରେ ପଶି ଆଖୁ ନଷ୍ଟ କରିବା ସହ ଆଖୁ ଖାଇଯାଇଥିଲା ଭାଲୁ। ତେବେ କିଛି ବର୍ଷ ହେଲାଣି ଏହି ଅଞ୍ଚଳରେ ଭାଲୁ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଭାଲୁକୁ ଦେଖି ଭୟଭୀତ ଅଛନ୍ତି ଲୋକେ। ପରିବା ଟ୍ରେ ଭିତରେ ଚାଲାଣ ହେଉଥିଲା ବିପୁଳ ପରିମାଣର ମଦ ପାଉଚ, ଧରିଲା ଅବକାରୀ ବିଭାଗ। ଗୋଟିଏ ଦୁର୍ଘଟଣା ଘଟଣାରେ ଯାଞ୍ଚ କରୁ କରୁ ପୁଲିସ ଓ ଅବକାରୀ ହାତରେ ଲାଗିଲା ଚୋରା ମଦ କାରବାର ଠିକଣା। ଆନନ୍ଦପୁର ପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ରୁ ଜବତ ହୋଇଛି 1000 ଲିଟରରୁ ଉର୍ଦ୍ଧ୍ୱ ମଦ ପାଉଚ। ବେତିରା ଗାଁ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ପିକଅପ୍ ଗାଡ଼ିଟି ଧକ୍କା ଦେବାରୁ ପୁଲିସ ଗାଡ଼ିକୁ ଥାନାକୁ ଆଣିଥିଲା। ଗାଡ଼ିରେ ଥିବା ପରିବା ଟ୍ରେକୁ ଯାଞ୍ଚ କରିବା ପରେ ତା ଭିତରୁ ବାହାରିଥିଲା ପୁଳା ପୁଳା ମଦ ପାଉଚ। ଏଥିସହ ଡ୍ରାଇଭର ସିଟ୍ ତଳେ ସଜା ହୋଇ ରଖାଯାଇଥିଲା ମଦ ପେଟି। ପୁଲିସ ଏହି ଘଟଣାରେ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିବା ସହ ମାମଲାର ତଦନ୍ତ କରୁଛି। ଦୁଇ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏସ୍ସିବିର ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ସରକାର। ମେଡିକାଲ କଲେଜ, ଡିଏଚ୍ଏଚ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ମାପ ଏବଂ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ପାଇଁ ନିର୍ଦ୍ଦେଶ। ଯାଞ୍ଚ ସମୟରେ କୌଣସି ତ୍ରୁଟି ଦେଖାଦେଲେ ହସ୍ପିଟାଲ ଭିତ୍ତିଭୂମି ଏବଂ ବାସିନ୍ଦାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରାଥମିକତା ଭିତ୍ତିରେ ତୁରନ୍ତ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପୂର୍ତ୍ତ ବିଭାଗ ନିର୍ଦ୍ଦେଶ ଜାରି କରିଛି। ଜଳୁଛି ପାହାଡ଼। ଚନ୍ଦକା ଅଭୟାରଣ୍ୟ ନିକଟ ଜାରିଆ ପାହାଡ଼ରେ ଲାଗିଛି ନିଆଁ। ପାହାଡ଼ର ପ୍ରାୟ 50 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କିଭଳି ନିଆଁ ଲାଗିଲା, ତାର କାରଣ ଅସ୍ପଷ୍ଟ ରହିଛି। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଧାନ କିଣାରେ ସରକାରଙ୍କ ମନମାନି ବିରୋଧରେ ଆନ୍ଦୋଳନ କରିଛନ୍ତି ଜଳେଶ୍ୱର ବ୍ଲକ ରାମନଗର ପାଟଣା ସେବା ସମବାୟ ସମିତିର କ୍ରିୟାନୁଷ୍ଠାନ କମିଟି। ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 150 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି। ଏପରିକି ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପୈଠ ହୋଇନାହିଁ। ଫଳରେ ଗତ ଫେବୃଆରୀ ମାସରେ ଶହ ଶହ ଚାଷୀ ଧାନ ରଖି ଜଳେଶ୍ୱର ରାଜଘାଟ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ରାସ୍ତା ପାର୍ଶ୍ୱରେ 10 ଦିନ ଧରି ଅହୋରାତ୍ର ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏବେ ଧାନ କିଣା ଅବଧି ସରିବାକୁ ବସିଲାଣି। ଚାଷୀଙ୍କ ଧାନ ସମବାୟ ସମିତି ଆଗରେ ପଡ଼ି ରହିଛି, ମାତ୍ର ଧାନ କିଣିବାର ନାଁ ନେଉନାହିଁ ଯୋଗାଣ ବିଭାଗ। ଫଳରେ ଶତାଧିକ ଚାଷୀ ବିକ୍ଷୋଭ କରିବା ସହ ଜଳେଶ୍ୱର ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସନ୍ଧ୍ୟା ସୁଦ୍ଧା ଧାନ କିଣା ନହେଲେ ଆସନ୍ତାକାଲିଠାରୁ ସମିତି ସମ୍ମୁଖ ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ଡାଲମାରୁ ବାହାରିଲା ବିଷାକ୍ତ ସାପ। ବିଷାକ୍ତ ଡାଲମା ଖାଇ 40 ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ଗତକାଲି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଭାଗବତ ସପ୍ତାହ ଅବସରରେ 400 ଲୋକଙ୍କ ପ୍ରସାଦ ସେବନ ପାଇଁ ଖାଦ୍ୟ ରନ୍ଧା ହୋଇଥିଲା। ହେଲେ ପ୍ରସାଦ ସେବନ ସମୟରେ ଡାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ପଡ଼ିଥିବା ଦେଖି ଲୋକେ ଭୟଭୀତ ହୋଇ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଲାନି ଆମ୍ବୁଲାନ୍ସ ସେବା, ଖଟିଆରେ ବୁହା ହୋଇ ମେଡିକାଲ ଗଲେ ରୋଗୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗରିଆମାଲ ଗାଁର ଘଟଣା। ଆମ୍ବୁଲାନ୍ସକୁ ଫୋନ୍ ପରେ ବି ନ ଆସିବାରୁ ପରିବାର ଲୋକେ ବାଧ୍ୟ ହୋଇ 1.5 କିଲୋମିଟର ରୋଗୀଙ୍କୁ ଖଟିଆରେ ମେଡିକାଲ ଯାଇ ବୋହିଥିଲେ। ବର୍ତ୍ତମାନ ମେଡିକାଲରେ ଚିକିତ୍ସା ପରେ ରୋଗୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ସୋସିଆଲ ମିଡିଆରେ ଖଟିଆରେ ବୁହା ହେବା ଭିଡିଓ ବେଶ୍ ଭାଇରାଲ ହେଉଛି। ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ମୂଲ୍ୟାୟନ ଚାଲିବ। ରାଜ୍ୟରେ ମୋଟ 51ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ 12,200 ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଖାତା ଦେଖାବେଳେ କେନ୍ଦ୍ର ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ଫ୍ୟାନ୍, ଶୌଚାଳୟ ବ୍ୟବସ୍ଥା ଏଥିପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2 ତାରିଖ ଯାଏଁ ଖାତା ମୂଲ୍ୟାୟନ ପ୍ରକ୍ରିୟା ଚାଲିବ। ମେ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ରାମନବମୀ ଓ ଇଦୁଲ ଫିତରରେ ଛୁଟି ନଥିବାରୁ ବଢ଼ିଲା ଅସନ୍ତୋଷ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ତେବେ ଆଜିଠାରୁ ଏପ୍ରିଲ 2 ପର୍ଯ୍ୟନ୍ତ କୌଣସି ସାମୂହିକ ଛୁଟି ରହିବ ନାହିଁ ବୋଲି ବୋର୍ଡ ସଭାପତି କହିଛନ୍ତି। ଯେଉଁ 2 ଦିନ ଛୁଟିକୁ ନେଇ ବିବାଦ ଦେଖାଦେଇଥିଲା, ସେ 2 ଦିନ ସାମୂହିକ ଛୁଟି ରହିବ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। ଯେଉଁ ଶିକ୍ଷକଙ୍କୁ ଛୁଟି ଆବଶ୍ୟକ ରହିଛି, ସେ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ କହି ଛୁଟି ନେଇପାରିବେ ବୋଲି ବୋର୍ଡ ସଭାପତି କହିଛନ୍ତି। କାଳବୈଶାଖୀର କରାଳ ରୂପ। କାଳବୈଶାଖୀ ଉଜାଡ଼ି ଦେଲା ଅନେକଙ୍କ ଘର, ଉଡ଼ିଗଲା ସ୍କୁଲ ଛାତ, ପିଲାଙ୍କ ପାଠପଢ଼ା ବନ୍ଦ। ଗତକାଲି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଅନେକ ଗାଁରେ ଲୋକଙ୍କ ଘରର ଛପର ଉଡ଼ିଯିବା ସହ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଏଥିସହ କଟରାକୁଣ୍ଡା ସରକାରୀ ପ୍ରକଳ୍ପ ପ୍ରାଥମିକ ସ୍କୁଲର ଛାତ ଉଡ଼ିଯିବା ଫଳରେ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ହୋଇଛି। ପିଲା ବସିବା ପାଇଁ ଜାଗା ନଥିବାରୁ ସ୍କୁଲ ଛୁଟି କରାଯାଇଛି। ବେସାହାରା ଲୋକେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଓଡ଼ିଶା ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାର ଠାରେ ମାଣିକ ଥିବାର ଚିହ୍ନଟ ହୋଇଛି। ନୂଆପଡ଼ା ବ୍ଲକର କାଲମିଦାଦର ଠାରେ ହୀରାପଥର ଥିବା ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲିଛି। ଏନେଇ ଉତ୍ତର ରଖୁଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ହିଞ୍ଜିଳିବାହାଲ ଜିଲିଙ୍ଗବାର ଠାରେ ମାଣିକ ଥିବା ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ମୋତି ଖଣି ଚିହ୍ନଟ ହୋଇନାହିଁ। ରାଜ୍ୟରେ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପାଲି ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହ ସୁନା ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବା ସନ୍ଧାନ ମିଳିଛି।
2 ଟଙ୍କାରେ ବି ବିକ୍ରି ହେଲା ନାହିଁ ଟମାଟୋ, ନେଲେନି ବ୍ୟବସାୟୀ। ଉପାୟ ନ ପାଇ ଟମାଟୋ କ୍ଷେତ୍ରରେ ଟ୍ରାକ୍ଟର ଚଳାଇଦେଲେ ଚାଷୀ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ମଧୁରଚୁଆ ଗାଁରେ। ଅଞ୍ଚଳର ଚାଷୀମାନେ ଟମାଟୋ ଚାଷ କରୁଥିବା ବେଳେ ବ୍ୟବସାୟୀମାନେ ଏହାକୁ 2 ଟଙ୍କାରେ ବି ନେଉନାହାନ୍ତି, ଯାହାଫଳରେ ଚାଷୀମାନେ ଆଜି ବାଧ୍ୟ ହୋଇ ଏଭଳି କାମ କରିଛନ୍ତି। ଆଖି ସାମ୍ନାରେ ଶହ ଶହ ଫଳନ୍ତି ଟମାଟୋ ଗଛ ଉପରେ ଟ୍ରାକ୍ଟର ଚଳାଇ ନଷ୍ଟ କରିବାକୁ ବାଧ୍ୟ ହୋଇଛି ଚାଷୀ। ସେପଟେ ଟମାଟୋ ଅଭାବୀ ବିକ୍ରି ସମୟରେ ଜିଲ୍ଲା ପ୍ରଶାସନର ସହାୟତାରେ ଓରମାସ କିଲୋ ପ୍ରତି 5 ଟଙ୍କାରେ ଟମାଟୋ କିଣିବା ପାଇଁ ଆଗକୁ ଆସିଥିବା ବେଳେ ଅତ୍ୟଧିକ ଟମାଟୋ ଚାଷ ହୋଇଥିବାରୁ ଏବଂ ବିକ୍ରି ବିଳମ୍ବ ହେବାରୁ ଜମିରେ ଥିବା ଟମାଟୋ ଚାଷ ନଷ୍ଟ କରିଦେଇଛନ୍ତି ଚାଷୀ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।